ଶୁଭ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ସଣ୍ଡେର ସ୍ପେଶାଲ। ଆଜି ମୁଁ ବନେଇବି ନନଭେଜ୍ ଥାଳି। ପ୍ରଥମେ ଦେଖିବା ମାଛ ଭଜା। ମୁଁ ଏଇଠି ପ୍ରଥମେ ମାଛକୁ ଅଧଘଣ୍ଟା ଆଗରୁ ହଳଦୀ, ଲୁଣ, ଲେମ୍ବୁ ରସ, ଫିସ୍ ମସଲା ଦେଇ ଗୋଳେଇକି ରଖିଦେଇଛି। ପ୍ରଥମେ ଗ୍ୟାସକୁ ଅନ୍ କରିବା, କଢ଼େଇ ବସେଇବା, ତେଲକୁ ଗରମ କରିବା। ତେଲ ତାତିଗଲାଣି। ଏବେ ମାଛ ଆମେ ପକେଇବା, ଗୋଟେ ପରେ ଗୋଟେ ପକେଇବା, ଏଇଭଳିଆ ପକେଇବା। ତାକୁ ଏପଟ ସେପଟ କରି ଟିକେ ଲଉଟେଇ ଦେବା। ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ଦେଉଛି। ଏଇ ଦେଖିପାରୁଛନ୍ତି ମାଛ ଭଜାଟା କେମିତି ଲାଲ ଲାଲ ହେଇକି ଭାଜି ଯାଇଛି। ତାପରେ ଏମିତି ଆପଣ ବାଉଲରେ କାଢ଼ିଦେବେ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି ଦହି ପଖାଳ। ମୁଁ ନେଇଛି ଦହି ପଖାଳ ନେଇଛି, କିଛି ଦହି ନେଇଛି, କରିପତା ନେଇଛି, ବୁଟ ଡାଲି, ବିରି ଡାଲି, ସୋରିଷ, ଶୁଖା ଲଙ୍କା, କଞ୍ଚା ଲଙ୍କା। ଗ୍ୟାସକୁ ଅନ୍ କରିବା। ଗୋଟେ ଏଇଭଳିଆ ଛୁଙ୍କ ମାରିବା ପାଇଁ ପାତ୍ର ନେବା। କିଛି ସୋରିଷ ତେଲ ଢାଳିବା। ସୋରିଷ ତେଲଟା ଛୁଙ୍କ ମାରିଲେ ଟିକେ ଅଧିକ ସ୍ୱାଦିଷ୍ଟ ଲାଗେ। ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ଏସବୁ ଜିନିଷକୁ ଗୋଟେ ପରେ ଗୋଟେ ପକେଇବା। ଦେଖନ୍ତୁ କେମିତି ଫୁଟିବ। ଫୁଟି ସାରିଲା ପରେ ଆମେ ତାକୁ ଦହିରେ ପକେଇବା। ଟିକେ କରିପତା ପକେଇବା। ତାକୁ ଏପଟ ସେପଟ ଟିକେ କରିଦେବା। ଅଲମୋଷ୍ଟ ଫୁଟଣ ରେଡ଼ି। ବର୍ତ୍ତମାନ ତାକୁ ଦହିରେ ପକେଇବା। ଦେଖନ୍ତୁ, ଦହି ଛୁଙ୍କ ଅଲରେଡ଼ି ଆମର ରେଡ଼ି। ମୁଁ ଆଗରୁ ଏଥିରେ କିଛି ଲୁଣ ଗୋଳେଇ ଦେଇଥିଲି, ତ ଲୁଣର ଆବଶ୍ୟକତା ଆଉ ନାହିଁ। ତାକୁ ଦହି ଭାତ ଉପରେ ଢାଳିଦେବା। ଏଇଭଳିଆ ଢାଳିଦେବା। ଏବେ ଦହି ଭାତ ରେଡ଼ି। ମୁଁ ନେକ୍ସଟ ଆଇଟମ୍ ବନେଇବାକୁ ଯାଉଛି ବାଇଗଣ ଭର୍ତ୍ତା। ବାଇଗଣକୁ ପୋଡ଼ିକି ଲୁଣ ଗୋଳେଇକି ଅଲରେଡ଼ି ରଖିଦେଇଛି। ତା ପାଇଁ ନେଇଛି ଟମାଟୋ, ପିଆଜ, ଲଙ୍କା, ରସୁଣ, ଜିରା, ଫୁଟଣ, ହଳଦୀ, କରି ପାଉଡ଼ର, ଲୁଣ ହେଇଗଲାଣି। ତାପରେ ମୁଁ କିଛି ଫୁଟଣ ନେବି। ପ୍ରଥମେ ଫୁଟଣ ପକେଇଲି, ତାପରେ କିଛି ଜିରାକୁ ନେଲି, ତାପରେ ରସୁଣ, କଞ୍ଚା ଲଙ୍କା ଏମିତି ଗୋଟେ ପରେ ଗୋଟେ ପକେଇ ଚାଲିବା। ପିଆଜକୁ ପକେଇବା, ପିଆଜକୁ ଟିକେ ଭାଜିଦେବା। ପିଆଜ ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ କିଛି ଟମାଟୋ କଟା ଆମେ ପକେଇବା। ମୁଁ ଆଗରୁ ବାଇଗଣ କିଛି ଲୁଣ ଦେଇ ଦେଇଥିଲି, ସେଥିପାଇଁ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଲି। ଟିକେ ହଳଦୀ ପାଉଡ଼ର, କିଛି କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ସ୍ୱାଦ ପାଇଁ। ତାପରେ ତାକୁ ଏଇଭଳିଆ ଚଲେଇଦେବେ। ଏବେ ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ତାପରେ ପୋଡ଼ା ହୋଇଥିବା ବାଇଗଣକୁ ମୁଁ ଏମିତି ପକେଇଦେବି। ତାପରେ ତାକୁ ଟିକେ ଏମିତି ମିଶେଇଦେବି। ବର୍ତ୍ତମାନ 5 ମିନିଟ୍ ଅଲରେଡ଼ି ହେଇଗଲା, ମୋର ବାଇଗଣ ଭର୍ତ୍ତା ଅଲରେଡ଼ି ରେଡ଼ି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସଣ୍ଡେ ସ୍ପେଶିଆଲ ନନଭେଜ୍ ଥାଳି। ପଖାଳ, ଦହି ପଖାଳ, ମାଛ ଭଜା, ବାଇଗଣ ଭର୍ତ୍ତା, ଦହି ଛୁଙ୍କ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟାକୁ ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ପାଖରେ ଥିବା ରେଡ଼୍ ବଟନ୍କୁ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।